ପ୍ରକାର କୋଣ ସମ୍ପର୍କରେ ଜାଣିଛ। ଆଜି ଆମେ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ହେବ ସେ ସମ୍ବନ୍ଧୀୟ ଏକ ଉପପାଦ୍ୟ ଜାଣିବା। ଉପପାଦ୍ୟଟି ହେଉଛି, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଇଏ ହେଲା ଗୋଟେ ତ୍ରିଭୁଜ, ତାର ନାମ ଆମେ ଦେଲେ ABC। ABC ତ୍ରିଭୁଜର ତିନିଟା ଯାକ କୋଣ, ଏ କୋଣ, ବି କୋଣ ଆଉ ସି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଦତ୍ତ ଦେଲା ABC ଏକ ତ୍ରିଭୁଜ। ପ୍ରମାଣ କରିବାକୁ ହେଲା ପ୍ରାମାଣ୍ୟ ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ ସି କୋଣ is equal to 180 degree. ତିନିଟା ଯାକ କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ତ ପ୍ରମାଣ କରିବା ପାଇଁ ଏଠି ଅଙ୍କନର ଆବଶ୍ୟକତା ଅଛି। ତ ଅଙ୍କନ ଏ ବିନ୍ଦୁ ଦେଇ BC ରେଖାଖଣ୍ଡ ସହ ସମାନ୍ତର କରି, ଏ ବିନ୍ଦୁ ଦେଇ BC ରେଖାଖଣ୍ଡ ସହ ସମାନ୍ତର କରି ଗୋଟେ ସରଳ ରେଖା ଅଙ୍କନ କରାଯାଉ, ତାର ନାମ DO। ସମାନ୍ତର କରି DE ସରଳ ରେଖା ଅଙ୍କନ କରାଯାଉ, ଯେପରିକି DAE ଏକ ସରଳ ରେଖାରେ ରହିବ ଏବଂ D ବିନ୍ଦୁଟି AC ରେଖାଖଣ୍ଡର ବି ପାର୍ଶ୍ୱରେ ଅବସ୍ଥିତ ହେବ। ଅଙ୍କନ କ'ଣ କଲେ ନା ଏ ବିନ୍ଦୁରେ BC ରେଖାଖଣ୍ଡ ସହ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରାଗଲା, ତା ନାଁ ହେଲା DE ସରଳରେଖା। ଯେପରିକି DAE ଏକ ସରଳରେଖା ରହିବେ, D ଆଉ E ର ମଝିରେ ଏ ବିନ୍ଦୁ ରହିବ ଏବଂ ଡି ବିନ୍ଦୁଟି AC ରେଖାଖଣ୍ଡର ବି ପାର୍ଶ୍ୱରେ ଅବସ୍ଥିତ ହେବ। ଏବେ ପ୍ରମାଣ ଲକ୍ଷ୍ୟ କର। ବି ବିନ୍ଦୁ DAC କୋଣର ଅନ୍ତର୍ଦେଶରେ ଅବସ୍ଥିତ। ବି ବିନ୍ଦୁଟି DAC କୋଣର ଅନ୍ତର୍ଦେଶରେ ଅବସ୍ଥିତ। ତାହେଲେ ଆମେ ଲେଖିପାରିବା measurement of DAB plus measurement of BAC is equal to measurement of DAC. Measurement of DAB plus measurement of BAC is equal to କେତେ? ତ measurement of DAC equation I। ତାହେଲେ ଏକ କୋଣ ଏକ କୋଣ ମିଶିଗଲେ ଟୋଟାଲ ଏକ। ସେହିପରି DE ସରଳରେଖା ଓ AC ରେଖାଖଣ୍ଡ, DE ସରଳରେଖା ଆଉ AC ରେଖାଖଣ୍ଡ ପରସ୍ପର ସହ ଏ ବିନ୍ଦୁରେ ମିଳିତ ହୋଇଛନ୍ତି। ପରସ୍ପରକୁ କୋଉ କୋଣଟା plus measurement of CAE is equal to 180 degree। କାହିଁକି ନା ଏ କୋଣଟା ଏ କୋଣର କି କୋଣ? ସନ୍ନିହିତ ପରିପୂରକ କୋଣ। Measurement of DAC, measurement of DAC, ଏଇ ଟୋଟାଲ କୋଣଟା plus measurement of CAE, ଏଇ କୋଣଟା, measurement of CAE is equal to 180 degree। ଏ କୋଣଟା ଏ କୋଣର କି କୋଣ? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ। ତାକୁ ଇକ୍ୱେସନ ଡବଲ I ଦିଆଯାଉ। Equation I O double I ରୁ ମିଳିଲା, ଡବଲ I ରୁ ମିଳିଲା କ'ଣ ପାଇଲେ ନା ଏଠି ପାଇଲେ ମେଜରମେଣ୍ଟ ଅଫ DAC କୋଣର ମୂଲ୍ୟ ଏତିକି ପାଇଲେ। ଏଠି ପାଇଛେ ମେଜରମେଣ୍ଟ ଅଫ DAC କୋଣ ପ୍ଲସ୍ ମେଜରମେଣ୍ଟ ଅଫ CAE କୋଣ is equal to 180 degree। ତାହେଲେ ମେଜରମେଣ୍ଟ ଅଫ DAC କୋଣ ଜାଗାରେ ଆମେ ତାର ମୂଲ୍ୟ ପକେଇଦେବା। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ DAB କୋଣ ପ୍ଲସ୍ ମେଜରମେଣ୍ଟ ଅଫ BAC କୋଣ ପ୍ଲସ୍ ମେଜରମେଣ୍ଟ ଅଫ CAE କୋଣ is equal to 180 degree। Equation triple I। ଏଠି ଲକ୍ଷ୍ୟ କର, DE ସରଳରେଖା ସମାନ୍ତର BC ରେଖାଖଣ୍ଡ। DE ସରଳରେଖାଟା ସମାନ୍ତର BC ରେଖାଖଣ୍ଡ ଆଉ AB ରେଖାଖଣ୍ଡ ହେଉଛି ତାର ଛେଦକ ଓ AB ରେଖାଖଣ୍ଡ ସେମାନଙ୍କର ଛେଦକ। ତାହେଲେ ଆମେ ଲେଖିପାରିବା DAB କୋଣଟା ABC କୋଣ ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ, କି କୋଣ? ଏକାନ୍ତର କୋଣ। ତ ମେଜରମେଣ୍ଟ ଅଫ DAB କୋଣ is equal to measurement of ABC କୋଣ, ଏକାନ୍ତର କୋଣ। Equation IV। ସେମିତି DE ସରଳରେଖା ସମାନ୍ତର BC ରେଖାଖଣ୍ଡ, DE ସରଳରେଖା ସମାନ୍ତର BC ରେଖାଖଣ୍ଡ, AC ହେଲା ସେମାନଙ୍କର ଛେଦକ ଓ AC ରେଖାଖଣ୍ଡ ସେମାନଙ୍କର ଛେଦକ। ତାହେଲେ ଆମେ ପାଇବା CAE କୋଣଟା ACB କୋଣ ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ, କି କୋଣ? ଏକାନ୍ତର କୋଣ। ମେଜରମେଣ୍ଟ ଅଫ CAE କୋଣ, CAE କୋଣ is equal to ACB କୋଣ। ମେଜରମେଣ୍ଟ ଅଫ ACB କୋଣ ଏକାନ୍ତର କୋଣ। Equation V। ବର୍ତ୍ତମାନ ଇକ୍ୱେସନ ଟ୍ରିପଲ I, IV O V ରୁ ଆମେ ପାଇବା, ଲକ୍ଷ୍ୟ କର, triple I, measurement of DAB କୋଣ। ତ ମେଜରମେଣ୍ଟ ଅଫ DAB କୋଣ ଆମେ କେତେ ପାଇଲେ ନା ମେଜରମେଣ୍ଟ ଅଫ ABC କୋଣ। ତ ମେଜରମେଣ୍ଟ ଅଫ DAB କୋଣ ଜାଗାରେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ ABC କୋଣ ପ୍ଲସ୍ ମେଜରମେଣ୍ଟ ଅଫ BAC କୋଣ ପ୍ଲସ୍ ମେଜରମେଣ୍ଟ ଅଫ CAE କୋଣ ଜାଗାରେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ ACB କୋଣ, ମେଜରମେଣ୍ଟ ଅଫ ACB କୋଣ ତ is equal to 180 degree। Implies, ତାହେଲେ ଇଏ ହେଲା ମେଜରମେଣ୍ଟ ଅଫ A କୋଣ ପ୍ଲସ୍ ଇଏ ହେଲା ମେଜରମେଣ୍ଟ ଅଫ B କୋଣ ପ୍ଲସ୍ ଇଏ ହେଲା ମେଜରମେଣ୍ଟ ଅଫ C କୋଣ is equal to 180 degree। Proof. ତାହେଲେ ଆମେ ପ୍ରମାଣ କଲେ ଗୋଟିଏ ତ୍ରିଭୁଜର ତିନି କୋଣର ଏବେ ଅନୁସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ଅନୁପୂରକ। ଗୋଟେ ସମକୋଣୀ ତ୍ରିଭୁଜର, ଇଏ ହେଲା ଗୋଟେ ସମକୋଣୀ ତ୍ରିଭୁଜ, ତାର ନାଁ ହେଲା ଏ ବି ସି। ବି କୋଣଟା ହେଲା ସମକୋଣ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଆଉ ଦୁଇଟି କୋଣ ସୂକ୍ଷ୍ମ କୋଣ ଥାଏ। ତାହେଲେ ସେ କହିଲା ଯେ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ଅନୁପୂରକ। ଯଦି ବି କୋଣଟା ସମକୋଣ ହୁଏ, ତାହେଲେ ଏ କୋଣ ଆଉ ସି କୋଣ ସୂକ୍ଷ୍ମ କୋଣ ହେବେ ଆଉ ସେ ଦ୍ୱୟ ପରସ୍ପର ଅନୁପୂରକ ହେବେ। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ସି କୋଣଟା 90 ଡିଗ୍ରୀ ହେବା ଦରକାର। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଆମେ ଲେଖିପାରିବା ତ୍ରିଭୁଜ ଏ ବି ସି ରେ ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ ସି କୋଣ is equal to କେତେ? 180 degree. Measurement of ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ବି କୋଣ ହେଲା କେତେ? 90 degree plus measurement of C କୋଣ is equal to 180 degree. Implies measurement of A କୋଣ plus measurement of C କୋଣ is equal to 180 degree plus 90 degree ଏପଟକୁ ଆଇଲେ minus 90 is equal to 90 degree। ତାହେଲେ ଆମେ ପାଇଲେ measurement of A କୋଣ plus measurement of C କୋଣ is equal to 90 degree। ଆମେ ପୂର୍ବରୁ ଜାଣିଛେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେ ଦ୍ୱୟ ପରସ୍ପର ଅନୁପୂରକ କୋଣ ଅଟନ୍ତି। ତାହେଲେ ଏଠି ଆମେ ପାଇଲେ ଏ କୋଣ ଆଉ ସି କୋଣ ମିଶିଲେ କେତେ ହେଲା? 90 ଡିଗ୍ରୀ। ତାହେଲେ ଏ କୋଣ ଦ୍ୱୟ ପରସ୍ପର ସୂକ୍ଷ୍ମ କୋଣ ଏବଂ ସେଇ ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ଅନୁପୂରକ ହେଲେ। ତାହେଲେ ଆମେ ପାଇଲେ ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ଅନୁପୂରକ ହେବେ। 2 ନମ୍ବର ଅନୁସିଦ୍ଧାନ୍ତ, ଗୋଟିଏ ତ୍ରିଭୁଜରେ ଗୋଟିକରୁ ଅଧିକ ସମକୋଣ ବା ସ୍ଥୂଳ କୋଣ ରହିପାରିବ ନାହିଁ। ଇଏ ହେଲା ଗୋଟେ ସମକୋଣ, ସମକୋଣୀ ତ୍ରିଭୁଜ। ଏ ବି ସି ଏକ ସମକୋଣୀ ତ୍ରିଭୁଜ ଯାହାର ବି କୋଣ ସମକୋଣ। ଇଏ ହେଲା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଯାହାର ନାମ ଡି ଇ ଏଫ। ଇ କୋଣଟା ତାର ସ୍ଥୂଳ କୋଣ। ସେ କହିଲା ଗୋଟିଏ ତ୍ରିଭୁଜରେ ଗୋଟିକରୁ ଅଧିକ ସମକୋଣ ବା ସ୍ଥୂଳ କୋଣ ରହିପାରିବ ନାହିଁ। ତ ପ୍ରଥମେ ଆମେ ସମକୋଣୀ ତ୍ରିଭୁଜରେ ସମକୋଣ ବିଷୟରେ ଚିନ୍ତା କରିବା। ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଏଠି ଅଛି। ସେ କହୁଛି ଯେ ଗୋଟିକରୁ ଅଧିକ ସମକୋଣ ରହିପାରିବ ନାହିଁ। ଯଦି ଦିଟା ସମକୋଣ ରୁହେ, ଗୋଟିଏ ସମକୋଣୀ ତ୍ରିଭୁଜରେ ଦୁଇଟି ସମକୋଣ ରହିଲେ ସେ ଦ୍ୱୟ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ। ତେଣୁ ତୃତୀୟ କୋଣର ପରିମାଣ କେତେ ହେଇଯିବ? 0 ଡିଗ୍ରୀ ହେବ। କିନ୍ତୁ ଆମେ ଜାଣିଛେ କୋଣର ପରିମାଣ 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟବର୍ତ୍ତୀ ଏକ ସଂଖ୍ୟା। ତେଣୁ 0 ଡିଗ୍ରୀର କୌଣସି କୋଣ ରହିବ ନାହିଁ। ତେଣୁ ଗୋଟିଏ ତ୍ରିଭୁଜରେ ଏକରୁ ଅଧିକ ସମକୋଣ ରହିପାରିବ ନାହିଁ। ଅନ୍ୟ ଚିତ୍ରକୁ ଲକ୍ଷ୍ୟ କର। ଏଇଟା ହେଲା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ସେହିପରି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିକରୁ ଅଧିକ ସ୍ଥୂଳକୋଣ ରହିପାରିବ ନାହିଁ। ବା ଯଦି ଦୁଇଟି ସ୍ଥୂଳକୋଣ ରହିଲା, ତାହେଲେ ସେ ଦ୍ୱୟର ସମଷ୍ଟି 180 ଡିଗ୍ରୀରୁ ଅଧିକ ହେବ। ଆମେ ପଢ଼ିଛେ ଆଗରୁ ବା ଆଗରୁ ପ୍ରମାଣ କରିଛେ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସ୍ଥୂଳକୋଣ ରହିଲେ ସେ ଦ୍ୱୟର ପରିମାଣ 180 ଡିଗ୍ରୀରୁ ଅଧିକ ହେଇଯିବ, ଯାହାକି ଏକ ଅସମ୍ଭବ। ତାହେଲେ ଗୋଟିଏ ତ୍ରିଭୁଜରେ ଗୋଟିକରୁ ଅଧିକ ସମକୋଣ ବା ସ୍ଥୂଳକୋଣ ରହିପାରିବ ନାହିଁ। ଏବେ 3 ନମ୍ବର ଅନୁସିଦ୍ଧାନ୍ତ ଦେଖିବା। ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଏହାର ପ୍ରମାଣ ତୁମ ବହିରେ ଦେଇଛି, ତୁମେ ଏହାକୁ ନିଜେ କରିବ। ଏବେ ତ୍ରିଭୁଜର ବହିଃସ୍ଥ କୋଣ ବିଷୟରେ ପଢ଼ିବା। ଇଏ ହେଲା ଗୋଟେ ତ୍ରିଭୁଜ, ତାର ନାମ ହେଲା ଏ ବି ସି। ଏ ବି ସି ଏକ ତ୍ରିଭୁଜ ତ୍ରିଭୁଜର ତିନୋଟି କୋଣ ଅଛି, ଯଥା ABC କୋଣ, ACB କୋଣ, BAC କୋଣ। ଏମିତି ତିନୋଟି କୋଣ ଅଛି। ଏହି ତିନୋଟି କୋଣକୁ ତ୍ରିଭୁଜର ଅନ୍ତଃସ୍ଥ କୋଣ କୁହାଯାଏ। ଆସ ଏବେ ଆମେ ତ୍ରିଭୁଜର ବହିସ୍ଥ କୋଣ ଜାଣିବା। ଏଠାରେ ABC ତ୍ରିଭୁଜର BC ବାହୁକୁ C ଦିଗରେ ବର୍ଦ୍ଧିତ କରାଇ CP ରଶ୍ମି ଅଙ୍କନ କରାଗଲା। ଏଠାରେ ACB କୋଣକୁ ABC ତ୍ରିଭୁଜର ଏକ ଅନ୍ତଃସ୍ଥ କୋଣ କୁହାଯାଏ। ACB କୋଣର ସନ୍ନିହିତ ପରିପୂରକ କୋଣ ACP। ତେଣୁ ଏଠାରେ ACP କୋଣକୁ ତ୍ରିଭୁଜ ABC ର ଏକ ବହିସ୍ଥ କୋଣ କୁହାଯାଏ। ତେବେ ଆସ ବହିସ୍ଥ କୋଣର ସଂଜ୍ଞା ବିଷୟରେ ଜାଣିବା। ତ୍ରିଭୁଜର ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ଏଠାରେ ACP କୋଣ ଏକ ତ୍ରିଭୁଜ ABC ର ବହିସ୍ଥ କୋଣ। ସେହିପରି ABC ତ୍ରିଭୁଜର AC ବାହୁକୁ C ଦିଗରେ ବର୍ଦ୍ଧିତ କରାଇ CQ ରଶ୍ମି ଅଙ୍କନ କରାଗଲା। ACB କୋଣର ଅନ୍ୟ ଏକ ସନ୍ନିହିତ ପରିପୂରକ କୋଣ BCQ କୋଣ। ACB କୋଣର ଅନ୍ୟ ଏକ ସନ୍ନିହିତ ପରିପୂରକ କୋଣ କିଏ ନା BCQ କୋଣ। ତେଣୁ BCQ କୋଣକୁ ମଧ୍ୟ ତ୍ରିଭୁଜର ଅନ୍ୟ ଏକ ବହିସ୍ଥ କୋଣ କୁହାଯାଏ। ତାହେଲେ ଆମେ ଏଠି ACP କୁ ତ୍ରିଭୁଜର ଏକ ବହିସ୍ଥ କୋଣ କହୁଥିଲେ, ସେମିତି BCQ କୁ ତ୍ରିଭୁଜ ABC ର ଏକ ବହିସ୍ଥ କୋଣ କହିଲେ। ଏ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ACP କୋଣ ଓ BCQ କୋଣ ଏମାନେ ପ୍ରତୀପ କୋଣ। ତେଣୁ ACP କୋଣ ଓ BCQ କୋଣ ପରସ୍ପର ସମାନ। ସେମିତି PCQ କୋଣ, PCQ କୋଣ ତ୍ରିଭୁଜର ବହିସ୍ଥ କୋଣ ହେବ ନାହିଁ, କାରଣ ଏହା ତ୍ରିଭୁଜର କୌଣସି ଅନ୍ତଃସ୍ଥ କୋଣର ସନ୍ନିହିତ ପରିପୂରକ କୋଣ ନୁହେଁ। ତେଣୁ PCQ ତ୍ରିଭୁଜର ବହିସ୍ଥ କୋଣ ନୁହେଁ। ବର୍ତ୍ତମାନ ABC ତ୍ରିଭୁଜରେ C ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ଉତ୍ପନ୍ନ ହେଲା। ଠିକ୍ ସେହିପରି B ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ଓ A ବିନ୍ଦୁରେ ଦୁଇଟି ବହିସ୍ଥ କୋଣ ଉତ୍ପନ୍ନ ହୋଇପାରିବ। ତାହେଲେ ଆମେ ତ୍ରିଭୁଜ ABC ରେ ଛଅଟି ବହିସ୍ଥ କୋଣ ଅଙ୍କନ କରିପାରିବା। କିନ୍ତୁ ମନେ ରଖ, ତ୍ରିଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି ନିର୍ଣ୍ଣୟ କଲାବେଳେ ତ୍ରିଭୁଜର ପ୍ରତ୍ୟେକ କୋଣିକ ବିନ୍ଦୁଠାରେ ଗୋଟିଏ ରଶ୍ମି ଅଙ୍କନ କରି ତିନୋଟି ବହିସ୍ଥ କୋଣକୁ ବିଚାରକୁ ନେବା। ତ୍ରିଭୁଜର ତିନୋଟି ଅନ୍ତଃସ୍ଥ କୋଣ ହେତୁ ସେମାନଙ୍କ ତିନୋଟି ସନ୍ନିହିତ ପରିପୂରକ କୋଣ, ଅର୍ଥାତ୍ ତ୍ରିଭୁଜର ତିନୋଟି ବହିସ୍ଥ କୋଣକୁ ବିଚାରକୁ ନିଆଯାଇଥାଏ। ଏବେ ତ୍ରିଭୁଜର ବହିସ୍ଥ କୋଣ ସମ୍ବନ୍ଧୀୟ ଏକ ଉପପାଦ୍ୟଟି ପଢ଼ିବା। ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। କୌଣସି ଏକ ତ୍ରିଭୁଜରେ, ଇଏ ହେଲା ଗୋଟେ ତ୍ରିଭୁଜ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଗୁଡ଼ିକ କିଏ ନା ACD ଏକ କୋଣ, ତ୍ରିଭୁଜ ABC ର ଏକ ବହିସ୍ଥ କୋଣ। ACB କୋଣଟି ତାର ନିକଟତମ ଅନ୍ତଃସ୍ଥ କୋଣ, କିନ୍ତୁ ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ କିଏ ନା ଏ କୋଣ ଆଉ ବି କୋଣ ACD କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଦତ୍ତ ତ୍ରିଭୁଜ ABC ର C ବିନ୍ଦୁରେ ବହିସ୍ଥ କୋଣ, ବହିସ୍ଥ କୋଣ କିଏ? ACD କୋଣ। ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ଏ କୋଣ ଓ ବି କୋଣ। ପ୍ରାମାଣ୍ୟ କରିବାକୁ କହିଛି ଯେ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସହ ସମାନ। କିଏ ନା ତ୍ରିଭୁଜର ବହିସ୍ଥ କୋଣଟି ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସହ ସମାନ। ତାମାନେ ମେଜରମେଣ୍ଟ ଅଫ ACD କୋଣ is equal to measurement of A କୋଣ ପ୍ଲସ୍ ମେଜରମେଣ୍ଟ ଅଫ B କୋଣ। ପ୍ରମାଣ: ତ୍ରିଭୁଜ ABC ରେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ A କୋଣ ପ୍ଲସ୍ ମେଜରମେଣ୍ଟ ଅଫ B କୋଣ ପ୍ଲସ୍ ମେଜରମେଣ୍ଟ ଅଫ C କୋଣ is equal to 180 degree, କାହିଁକିନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ measurement of C plus measurement of ACB is equal to 180 degree, plus measurement of ACB is equal to 180 degree, କାହିଁକି ନା ଏମାନେ ସନ୍ନିହିତ ପରିପୂରକ କୋଣ। ଏଟାକୁ ଇକ୍ୱେସନ I ଦିଆଯାଉ, ଏଟା ହେଲା equation double I। Equation I O double I ରୁ ଆମେ ପାଇବା, ଲେଖିପାରିବା ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ ସି କୋଣ is equal to measurement of C କୋଣ ପ୍ଲସ୍ ମେଜରମେଣ୍ଟ ଅଫ ACD କୋଣ। ଉଭୟ ପାର୍ଶ୍ୱରୁ ମେଜରମେଣ୍ଟ ଅଫ ସି କୋଣ କଟିଲେ ଆଉ ରହିବ ମେଜରମେଣ୍ଟ ଅଫ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ ବି କୋଣ is equal to measurement of ACD କୋଣ। ତାହେଲେ ଅତଏବ ମେଜରମେଣ୍ଟ ଅଫ ACD କୋଣ is equal to measurement of A କୋଣ ପ୍ଲସ୍ ମେଜରମେଣ୍ଟ ଅଫ B କୋଣ। ପ୍ରୁଫ। ଏବେ ବହିସ୍ଥ କୋଣ ସମ୍ବନ୍ଧୀୟ ଏକ ଅନୁସିଦ୍ଧାନ୍ତ ପଢ଼ିବା। ତ୍ରିଭୁଜର କୌଣସି ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ACD କୋଣ ତ୍ରିଭୁଜ ABC ର ଏକ ବହିସ୍ଥ କୋଣ। ସେ କହିଲା, ତ୍ରିଭୁଜର କୌଣସି ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ତାହେଲେ ACD ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ ନା ଏ କୋଣ ଆଉ ବି କୋଣ। ସେ କହୁଛି ଏ କୋଣ ଆଉ ବି କୋଣ ଏଇ ACD ବହିସ୍ଥ କୋଣ ଠାରୁ ସାନ ହେବେ। ତାହେଲେ ଆମେ ଲେଖିପାରିବା measurement of ACD is equal to measurement of A କୋଣ ପ୍ଲସ୍ measurement of B କୋଣ, କାହିଁକିନା ଆମେ ଉପାପଦ୍ୟ 10ରେ ପଢ଼ିଲେ ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ମେଜରମେଣ୍ଟ ଅଫ ACD କୋଣର ପରିମାଣ ମେଜରମେଣ୍ଟ ଅଫ A କୋଣର ପରିମାଣ ଆମେ ଜାଣିଛେ ତ୍ରିଭୁଜର କୌଣସି ଏକ ବହିଃସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ସେମିତି ଏ ବିନ୍ଦୁରେ ବହିଃସ୍ଥ କୋଣ କିଏ ନା BAE କୋଣ। ତାହେଲେ ମେଜରମେଣ୍ଟ ଅଫ BAE କୋଣ, BAE କୋଣ is equal to measurement of B କୋଣ ପ୍ଲସ୍ ମେଜରମେଣ୍ଟ ଅଫ C କୋଣ। ସେମିତି ବି ବିନ୍ଦୁରେ ବହିଃସ୍ଥ କୋଣ CBF କୋଣ, measurement of CBF କୋଣ is equal to measurement of A କୋଣ plus measurement of C କୋଣ। ତ ବର୍ତ୍ତମାନ ଆମେ ପାଇବା, ସବୁ ମିଶେଇ ଦେଲେ measurement of ACB କୋଣ plus measurement of BAE କୋଣ plus measurement of CBF କୋଣ is equal to measurement of A କୋଣ plus measurement of B କୋଣ plus measurement of B କୋଣ plus measurement of C କୋଣ plus measurement of A କୋଣ plus measurement of C କୋଣ। ତାହେଲେ measurement of A କୋଣ plus measurement of A କୋଣ is equal to 2 measurement of A କୋଣ plus measurement of B କୋଣ plus measurement of B କୋଣ, 2 measurement of B କୋଣ plus measurement of C କୋଣ plus measurement of C କୋଣ, 2 measurement of C କୋଣ। ବର୍ତ୍ତମାନ ଆମେ 2 କମନ ନେଲେ ପାଇବା measurement of A କୋଣ plus measurement of B କୋଣ plus measurement of C କୋଣ equal to 2 into measurement of A କୋଣ plus measurement of B କୋଣ plus measurement of C କୋଣ। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ 2 into 180 degree is equal to 360 degree। ତାହେଲେ ଅତଏବ ତ୍ରିଭୁଜର ବହିଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 360 ଡିଗ୍ରୀ।